ଦେଖନ୍ତୁ, ଇଏ ସଜନା ଶାଗ।
ଇଏ ଅଣ୍ଡା।
ଆଜି ଆମେ ସଜନା ଶାଗ ନିରାମିଷ ଅଣ୍ଡା ବନେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ସଜନା ଶାଗ। ଆଜି ଆମେ ସଜନା ଶାଗର ଅଣ୍ଡା ବନେଇବା, ସେ ପୁଣି ନିରାମିଷ ଅଣ୍ଡା ବନେଇବା। ତ ଆପଣମାନେ ଭାବୁଥିବେ, ସଜନା ଶାଗ ନିରାମିଷ ଅଣ୍ଡା କେମିତି ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ସଜନା ଶାଗ ନିରାମିଷ ଅଣ୍ଡା କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ସଜନା ଶାଗରେ ନିରାମିଷ ଅଣ୍ଡା ଆମେ କେମିତି ବନଉଛୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରେ। ଦିନା, ତୁମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ। ହଁ।
ଏବେ ସଜନା ଶାଗ ବାଛିବା ଦିନା।
ହଁ।
ନିଅ ବାଛ। ଏମିତି ଟିକେ ଚେକ୍ କରିଦେବା ଆଉ ଏଠୁ ଏମିତି ଧରିକି ଉଞ୍ଚୁଡ଼ିବା, ଉଞ୍ଚୁଡ଼ିକି ଏଥିରେ ରଖିବା। ଦେଖନ୍ତୁ, ସଜନା ଶାଗ ବାଛିକି ଏବେ ଉଞ୍ଚୁଡ଼ି ଦେଲେ। ଏଇଭଳି ପ୍ରୋସେସିଂରେ ସବୁଯାକ ସଜନା ଶାଗ ଏମିତି ବାଛିକି ଉଞ୍ଚୁଡ଼ି ଦେବା। ଏବେ ସବୁଯାକ ସଜନା ଶାଗ ବଛା ସରିଗଲା, ଉଞ୍ଚୁଡ଼ା ସରିଗଲା। ଦେଖନ୍ତୁ, ଗୋଟେ ଜାଗାରେ ପାଣି ନେଇଛେ। ଏବେ ପାଣିରେ ଶାଗ ତକ ପକାଇବା, ତାକୁ ଭଲସେ ଧୋଇବା। ଏବେ ଶାଗକୁ ଭଲସେ ଧୋଇଦେଲେ। ଏ ପ୍ଲେଟକୁ ସବୁ ଯାକ ଛାଣିକି ରଖିଦେବା। ଏବେ ପ୍ଲେଟକୁ ସବୁ ଯାକ ଶାଗ ଛାଣିକି ରଖିଦେଲେ। ଦେଖନ୍ତୁ, ଦିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଏବେ କଡ଼େଇରେ ପାଣି ଦେବା। କଡ଼େଇରେ ଏବେ ପାଣି ଦେଇଦେଲେ। ଯେଉଁ ସଜନା ଶାଗ ଆମେ ଉଞ୍ଚୁଡ଼ିକି ଧୋଇକି ତାକୁ ରଖିଥିଲେ, ଏବେ କଡ଼େଇରେ ପକେଇବା। ଏବେ ଶାଗ କଡ଼େଇରେ ପକେଇଦେଲେ। ଦିନା, ଦୁଇଟା ଶୁଖିଲା ଲଙ୍କା ଏଥିରେ ପକାଅ।
ହଁ।
ଦୁଇଟା ଶୁଖିଲା ଲଙ୍କା ପକେଇଲେ। ଏବେ ତା ଢାଙ୍କୁଣୀ ଦେଇଦେବା। ଆକୁ 10-15 ମିନିଟ୍ ଛାଡ଼ିଦେବା ଟିକେ ଭଲସେ ସିଝିବା ପାଇଁ। ଏବେ 10-15 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଖୋଲିକି ଦେଖିବା। ଏ ବଢ଼ିଆ ସେ ପୁରା ସିଝିଗଲାଣି। ଦିନା, ଏଇଠି ଛାଣିଦେଲ।
ହଁ।
ଦେଖନ୍ତୁ, କେତେ ବଢ଼ିଆ ସେ ସଜନା ଶାଗ ପୁରା ସିଝି ଯାଇଛି। ଏବେ ସବୁ ଯାକ ପ୍ଲେଟକୁ ଛାଣିଦେଲେ। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ରଖିବା ଶାଗ ତକ। ଏବେ ସବୁ ଯାକ ଶାଗ ଗ୍ରାଇଣ୍ଡର ଜାର୍ ଭିତରେ ରଖିଦେଲେ। ଏବେ ତା ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। ଦେଖନ୍ତୁ, କେତେ ବଢ଼ିଆ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଗୋଟେ ଥାଳି ନେଇଛେ। ଏବେ ଥାଳିକି ସବୁ ଯାକ କାଢ଼ିଦେବା। ଏବେ ଥାଳିକି ସବୁ ଯାକ କାଢ଼ିଦେଲେ। ଦେଖନ୍ତୁ, ଇଏ ଗୋଟେ ସିଝା ଆଳୁ। ତାକୁ ଆଗରୁ ଆମେ ସିଝେଇଥିଲେ, ସେ ବଢ଼ିଆ ସିଝି ଯାଇଛି। ଏବେ ଆଳୁ ଚୋପା ଛଡ଼େଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ତା ଚୋପା ଛାଡ଼ୁଛି। ଏବେ ଆଳୁ ଚୋପା ସବୁ ଯାକ ଛଡ଼େଇ ଦେଲେ, ପୁରା ଭଲସେ ଛାଡ଼ିଗଲା। ଏବେ ଆକୁ ହାତରେ ଚିପିକି ଏଥିରେ ପକାଇବା। ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଜିରା ଗୁଣ୍ଡ ପକାଇବା, ଅଳ୍ପ ଧନିଆ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ବେସନ ପକାଇବା। ଦେଖନ୍ତୁ, ଇଏ ଅଳ୍ପ ପନିର ନେଇଛେ, ଗୋଟେ ଚମଚା ନେଇଛେ। ଏବେ ପନିର ଚାଞ୍ଛିବା ଏଥିରେ। ଏବେ ସବୁଯାକ ପନିର ଚାଞ୍ଚି ଦେଲେ।
ଏ ଚଞ୍ଚା ପନିରରୁ ଅଳ୍ପ ଏଥିରେ ପକାଇବା। ଏବେ ଆକୁ ଚକଟିବା। ଜିନା?
ହଁ।
ଆକୁ ଭଲସେ ଚକଟି ଦିଅ, ପୁରା ଭଲସେ ତାକୁ ମିଶେଇ ମିଶେଇ ତାକୁ ଚକଟି ଦିଅ। ଜିନା?
ହଁ।
ଚକଟା ସରିଗଲା?
ହଁ।
ଦେଖନ୍ତୁ, ଏବେ ଚକଟା ସରିଗଲା। ଦେଖନ୍ତୁ, ଯେଉଁ ପନିର ଆମେ ଚାଞ୍ଚିକି ରଖିଥିଲେ, ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ଏବେ ଆକୁ ଭଲସେ ଗୋଳେଇବା। ଜିନା?
ହଁ।
ଆକୁ ଭଲସେ ଗୋଳେଇ ଦିଅ। ଦେଖନ୍ତୁ, ଏ ରିଫାଇନ୍ ତେଲ। ଏବେ ଏଥିରେ ଅଳ୍ପ ରିଫାଇନ୍ ତେଲ ପକାଇବା। ଜିନା?
ହଁ।
ଗୋଳା ସରିଗଲା?
ହଁ।
ଦେଖନ୍ତୁ, କେତେ ବଢ଼ିଆ ସେ ଜିନାକୁ ଗୋଳେଇ ଦେଇଛନ୍ତି। ଏଇଥିରେ ଏମିତି ଅଳ୍ପ ଅଳ୍ପ ଏମିତି ଛିଡ଼େଇକି ନେବା, ଏମିତି ହାତେ ତାକୁ ରଖିବା, ରଖି ତାକୁ ଏମିତି ଗୋଲ କରିବା। ଦେଖନ୍ତୁ, କେତେ ବଢ଼ିଆ ତାକୁ ସାଇଜ୍ କରି ଗୋଲ କରିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁ ଯାକ ଏମିତି ଗୋଲ ଗୋଲ କରିଦେବା। ଦେଖନ୍ତୁ, ଏବେ ସବୁ ଯାକ ଗୋଲ ଗୋଲ କରିଦେଲେ। ଇଏ ପୁରା ଏବେ ରେଡ଼ି ହେଇଗଲା। ଏଇ ଯେଉଁ ଚକଟିକି ରଖିଥିଲେ, ଏଥିରୁ ଅଳ୍ପ ଏମିତି ନେବା, ଏମିତି ହାତରେ ରଖିବା, ଏମିତି ସାଇଜ୍ କରିକି ଏମିତି ସାଇଜ୍ କରିବା। ଏଇ ଯେଉଁ ଗୋଲ ଗୋଲ କରି ରଖିଥିଲେ, ଏବେ ୟା ଭିତରେ ଏମିତି ରଖିବା, ରଖି ତାକୁ ସାଇଜ୍ କରିକି ଏମିତି ବୁଜିବା। ଦେଖନ୍ତୁ, କେତେ ବଢ଼ିଆ ସେ ସାଇଜ୍ କରିକି ବନେଇଦେଲେ। ଇଏ ପୁରା ଏବେ ରେଡ଼ି ହେଇଗଲା ନିରାମିଷ ଅଣ୍ଡା। ଏବେ ଏଇଥିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁ ଯାକ ଏମିତି ନିରାମିଷ ଅଣ୍ଡା ଏମିତି ବନେଇଦେବା। ଏବେ ସବୁଯାକ ନିରାମିଷ ଅଣ୍ଡା ବନା ସରିଗଲା। ଦେଖନ୍ତୁ, ଗ୍ୟାସ୍ ଚୁଲା ଉପରେ କଢ଼େଇ ବସେଇ ଦେଇଛେ। କଢ଼େଇରେ ରିଫାଇନ୍ ତେଲ ଦେଇ ଦେଇଛେ। ରିଫାଇନ୍ ତେଲ ଗରମ ହେଇଗଲାଣି। ଏବେ ନିରାମିଷ ଅଣ୍ଡା ଏ ତେଲରେ ଛାଣିବା। ଜିନା?
ହଁ।
ଏ ଗୋଟେ ଗୋଟେ ସାଇଡ୍ ହେଇଗଲାଣି।
ହଁ।
ତାକୁ ଆର ଗୋଟେ ସାଇଡ୍ ଲେଉଟେଇ ଦିଅ। ଜିନା?
ହଁ।
ତେଲରେ ନିରାମିଷ ଅଣ୍ଡା ଭଲସେ ଛାଣି ହେଇଗଲାଣି।
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ତେଲରେ କେତେ ବଢ଼ିଆ ସେ ନିରାମିଷ ଅଣ୍ଡା ପୁରା ଛାଣି ହେଇଛି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ରହିଲା, ତାକୁ ଏମିତି ଛାଣିଦେବା। ଜିନା?
ହଁ।
ତେଲରେ ଭଲସେ ନିରାମିଷ ଅଣ୍ଡା ଛାଣି ହେଇଗଲାଣି।
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁଯାକ ନିରାମିଷ ଅଣ୍ଡା ତେଲରେ ଛାଣିଦେଲେ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏ ଯେହେତୁ ଗରମ ଅଛି, ତାକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। କଡ଼େଇରେ ସୋରିଷ ତେଲ ପକାଇବା। କଡ଼େଇରେ ଏବେ ସୋରିଷ ତେଲ ପଡ଼ିଗଲା। ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛେ। ଚାରିଟା କଞ୍ଚା ଲଙ୍କା, କଞ୍ଚା ଲଙ୍କା ତାକୁ ଛୋଟ ଛୋଟ କରି କାଟି ଦେଇଛେ, କାହିଁକି ଏମିତି କାଟିଦେଲା ଫୁଟିବନି। ଏବେ ତେଲରେ କଞ୍ଚା ଲଙ୍କା ପକାଇବା ଆଉ ପିଆଜ ପକାଇବା। ଜିନା?
ହଁ।
ପିଆଜ ଭଲସେ ଭାଜି ହେଇଗଲାଣି?
ହଁ।
ଦେଖନ୍ତୁ, ଅଦା, ପିଆଜ, ରସୁଣ ତାକୁ ଛେଚି ଦେଇଛି। ଏବେ ଛେଚା ମସଲା ଏଥିରେ ପକାଇବା। ତାକୁ ଭଲସେ ପୁରା ମିଶି ମିଶି ତାକୁ କଷାଅ। ଜିନା?
ହଁ।
ମସଲା ଭଲସେ କଷି ହେଇଗଲାଣି?
ନାଇଁ, କଷି ହେଇନି।
କଷି ହେଇନି ନା?
ନାଇଁ।
ଦେଖନ୍ତୁ, ଗୋଟେ ଟମାଟୋ ଆଗରୁ ମୁଁ କାଟି ଦେଇଛି। ଏବେ କଟା ଟମାଟୋ ଏଥିରେ ପକାଇବା। ହଳଦୀ ଗୁଣ୍ଡ ଅଳ୍ପ ପକାଇବା, ଲଙ୍କା ଗୁଣ୍ଡ ଅଳ୍ପ ପକାଇବା, ଜିରା ଗୁଣ୍ଡ ଅଳ୍ପ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଜିନା?
ହଁ।
ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷେଇ ଦିଅ। ଜିନା?
ହଁ।
ମସଲା ଭଲସେ କଷି ହେଇଗଲାଣି?
ହଁ।
ଏବେ କ'ଣ କରିବା?
ପାଣି ଦବା।
ପାଣି ଦେଇଦେବା।
ପାଣି ଦେଉଛି, କହିବ କେତିକି ପାଣି ଦେବା? ହବ ସେତିକି?
ହଁ, ସେତିକି ହବ।
ଏବେ ପାଣିରେ ମସଲା ଭଲସେ ତାକୁ ମିଶେଇକି ଭଲସେ ଘାଣ୍ଟେଇ ଦିଅ।
ହଁ।
ଆକୁ କେତେ ସମୟ ଛାଡ଼ିବା ଟିକେ ଫୁଟିକି ଭଲସେ ସିଝିବା ପାଇଁ?
5-10 ମିନିଟ୍ ଛାଡ଼ିବା।
5-10 ମିନିଟ୍ ଛାଡ଼ିବା। 5-10 ମିନିଟ୍ ହେଇଗଲାଣି। ଦେଖ, ଏ ଝୋଳ ଭଲସେ ପୁରା ଫୁଟିକି ରେଡ଼ି ହେଇଗଲାଣି। ଏବେ ସେଥିରେ ନିରାମିଷ ଅଣ୍ଡା ପକେଇବା। ଏମିତି ଗୋଟେ ଗୋଟେ ନିରାମିଷ ଅଣ୍ଡା ପକେଇବା। ଏବେ ସବୁ ଯାକ ନିରାମିଷ ଅଣ୍ଡା ପକେଇଦେଲେ ଜିନା।
ହଁ।
ତାକୁ ପିଠାଟେ ଟିକେ ଦାବି ଦିଅ, ଝୋଳ ସେ ଭଲସେ ଟିକେ ମିଶିଯାଉ। ଏବେ ଆକୁ ଆଉ 5-10 ମିନିଟ୍ ଛାଡ଼ିବା, ସେ ଭଲସେ ଟିକେ ଫୁଟିବା ପାଇଁ। ଆଉ 5-10 ମିନିଟ୍ ପରେ ଦେଖିବା। 5-10 ମିନିଟ୍ ହେଇଗଲାଣି। ଦେଖ, ଏ ପୁରା ଫୁଟିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ଇଏ କଟା ଧନିଆ ପତ୍ର। ଏବେ ସେଥିରେ କଟା ଧନିଆ ପତ୍ର ପକେଇଦେବା। ଏବେ କଟା ଧନିଆ ପତ୍ର ପକେଇଦେଲେ। ଇଏ ପୁରା ଏବେ ରେଡ଼ି ହେଇଗଲା। ଏବେ ଆକୁ ତଳକୁ ଓହ୍ଲେଇ ଦେବା। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଇଏ ଏବେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଇଏ ଗରମ ମସଲା, ଏଥିରେ ଅଳ୍ପ ଗରମ ମସଲା ପକେଇଦେବା। ଏବେ ଗରମ ମସଲା ପକେଇଦେଲେ ଜିନା।
ହଁ।
ଏ ପ୍ଲେଟକୁ ବାଢ଼ିଦେଲ ଟିକେ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ଇଏ ରେଡ଼ି ହେଇଗଲା ସଜନା ଶାଗ ନିରାମିଷ ଅଣ୍ଡା। ଏବେ ପୁରା ରେଡ଼ି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା। ଦେଖନ୍ତୁ, ଗୋଟେ ଛୁରୀ ନେଇଛି। ଏବେ ଅଣ୍ଡା ଏମିତି କାଟିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଭିତର ତାର କେଶର ପୁରା ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, ପୁରା ଅବିକଳ ଅଣ୍ଡା ଭଳିଆ ପୁରା ଦେଖାଯାଉଛି। ଆଉ ଡେରି କରେନି, ଏବେ ଫଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ଖାଉଥିବ ଖାଉଥିବ କେତେବେଳେ ଶରୀର ଜଣା ପଡ଼େନି, ଏତେ ବଢ଼ିଆ ଟେଷ୍ଟ ଲାଗୁଛି।
ଆପଣମାନେ ହିଁ ଥରେ ସଜନା ଶାଗରେ ନିରାମିଷ ଅଣ୍ଡା ତରକାରୀ ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।